ଦେଖିବାକୁ ମିଳୁଥିଲା ସାରଥୀ ବାବାଙ୍କ ପାଇଁ ପାଗଳ ହେଉଥିଲେ ଅନ୍ଧଭକ୍ତ। ହେଲେ ଏବେ କ'ଣ ସାରଥୀ ବାବାଙ୍କୁ ମୁଣ୍ଡିଆ ମାରିବାକୁ ପହଞ୍ଚିଗଲେ ବିଧାୟକ ପ୍ରାର୍ଥୀ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଶେଷରେ ସାରଥୀ ବାବାଙ୍କ ଆଶ୍ରିତ ନେଇଗଲେ ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର। ହଁ ଆଜ୍ଞା, ଜଣେ ବିଧାୟକ ହୋଇ ମଧ୍ୟ ଏଭଳି କିଛି କରିଦେଇଛନ୍ତି, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ଏବେ କିଛି ଦିନ ହେଲାଣି ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସେତେବେଳେ ଦେଖିବାକୁ ମିଳୁଛି ସାରଥୀ ବାବାଙ୍କର ଭକ୍ତମାନେ ପୁରା ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଚାଲିଛି ସତ୍ସଙ୍ଗ ଆଉ ଗହଳି ଜମାଉଛନ୍ତି ଶହ ଶହ ଅନ୍ଧଭକ୍ତ। କାରଣ ଯେଉଁ ସାରଥୀଙ୍କୁ ସମସ୍ତେ ଭଣ୍ଡ ବାବା କହିଥିଲେ, ଏମିତିକି ଦୋଷ ପ୍ରମାଣ ହେଲା ପରେ ଜେଲ୍ ଯାଇଥିଲା ଆଉ ଜଣାପଡ଼ିଥିଲା କିଭଳି ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ, ତାପରେ ବି ଲୋକମାନେ ସୁଧୁରିବାର ନାଁ ନେଉନାହାନ୍ତି। ଆଉ ଏବେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଜଣେ ବିଧାୟକ ପ୍ରାର୍ଥୀ ଯାହାଙ୍କ ନାମ ଚନ୍ଦ୍ରଶେଖର, ସିଏ ଏଭଳି ଭାବେ ବାବା ସାରଥୀଙ୍କ ଆଶ୍ରିତ ନେଉଥିବା ଦେଖିବାକୁ ମିଳିଛି। ଶେଷରେ ବାବା ସାରଥୀଙ୍କ ଆଶୀର୍ବାଦ ନେଇଛନ୍ତି କୋଟପାଡ଼ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ। 2019 ସାଧାରଣ ନିର୍ବାଚନ ପରାଜୟ ବୋଧେ ଭୁଲି ପାରୁନାହାନ୍ତି, ଆଉ ପୁଣି ଆଶୀର୍ବାଦ ନେବାକୁ ପହଞ୍ଚି ଯାଇଛନ୍ତି। ସତ୍ସଙ୍ଗରେ ଯାଇ ପହଞ୍ଚିଥିଲେ ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର। ତେବେ 2019 ନିର୍ବାଚନ ସମୟରେ ଶ୍ରୀ ମାଝୀ ସମସ୍ତ ଦେବଦେବତାଙ୍କ ନିକଟକୁ ଯାଇ ଆଶୀର୍ବାଦ ଲୋଡ଼ିଥିଲେ, କିନ୍ତୁ ଶେଷରେ ପରାଜୟର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ସେ ପୁଣି ଲଢ଼ୁଥିବାରୁ ବୋଧହୁଏ ପୁରୁଣା ଭୁଲକୁ ନ ଦୋହରାଇ ସିଧା ସିଧା ଯାଇ ସାରଥୀଙ୍କ ସତ୍ସଙ୍ଗରେ ଯୋଗ ଦେଇଥିଲେ ଆଉ ସାରଥୀଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ତେବେ ଚର୍ଚ୍ଚା ହେଉଛି, ଯଦି ବିଧାୟକ ଏମିତି ଏସବୁ ଘଟଣାକୁ ପ୍ରଶ୍ରୟ ଦିଅନ୍ତି, ତାହେଲେ ଏହି ସମାଜରୁ ଅନ୍ଧବିଶ୍ୱାସ କେମିତି ଦୂରେଇବ, ଯାହାକୁ ନେଇ ଲୋକମାନେ ଅନେକ କଥା ହେଉଛନ୍ତି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।